ବ୍ୟାଙ୍କର ବ୍ୟାଙ୍କ ମିତ୍ର, ବଗାଇପଡ଼ା ପଞ୍ଚାୟତର ମୋ ଘର। ମା ମାନେ ସବୁଠୁ ବେଶୀ କହିବି, ମା ମାନଙ୍କୁ ପ୍ରଥମ ଧନ୍ୟବାଦ। ଏଇ ମା ମାନଙ୍କ ପାଇଁ ବା ଆଜି ଆମେ ବ୍ଲକରେ ସମସ୍ତେ ଏକାଠି ହୋଇଛନ୍ତି। ଯଦି ମା ମାନେ ନଥାନ୍ତେ, ତାହେଲେ ଆଜି ଆମେ ସମସ୍ତେ ଏକାଠି ହେଇପାରିନଥାନ୍ତେ। ସବୁଠୁ ଆଗରେ ମା। ଯେତେବେଳେ ଆମେ ଦେଖିବା, ରାଧା କୃଷ୍ଣ କୁହାହଉଛି, ଲକ୍ଷ୍ମୀ ନାରାୟଣ କୁହାହଉଛି, କୋଉଠି ଜଗନ୍ନାଥ ଲକ୍ଷ୍ମୀ କହୁନାହାନ୍ତି କି କୃଷ୍ଣ ଆଉ ରାଧା କହୁନାହାନ୍ତି। ଯଦି ମା ମାନଙ୍କୁ ସଦାସର୍ବଦା ଆଗରେ ରଖା ହେଇଛି, ଆମେ ପଛ ଘୁଞ୍ଚା ଦେବା କାହିଁକି? ଯେହେତୁ ଆମେ ଜଣେ ଏସ୍ଏଚଜି ମେମ୍ବର ଥିଲେ, ଆମେ ଶିଶୁ ଅବସ୍ଥାରେ ଥିଲେ, ଆମେ ବର୍ତ୍ତମାନ ଯୁବା ଅବସ୍ଥା ଅଛି ବୋଲି ଆମେ ଏସ୍ଏଚଜିର ଯୁବା ଅବସ୍ଥା ବୋଲି ଭାବୁଛୁ। ଆମେ ଆଗ ଏସ୍ଏଚଜି ଗଢ଼ିଥିଲୁ, ବ୍ୟାଙ୍କରେ କିଛି ପଇସା ବାନ୍ଧୁଥିଲୁ, ଋଣ ନେଉଥିଲୁ, ସେତିକିରେ ସୀମିତ ଥିଲା। କିନ୍ତୁ ବର୍ତ୍ତମାନ ଆମକୁ ଓଏଲ୍ଏମ୍ ଆଉ ମିଶନ ଶକ୍ତି ଆଜି ଯୋଗାଇ ଦେଇଛନ୍ତି ଗାଁ ଗାଁରେ ସିଆରପି, ପଞ୍ଚାୟତରେ ଏମବିକେ, ବ୍ୟାଙ୍କରେ ବ୍ୟାଙ୍କ ମିତ୍ର। ତେଣୁ ମୁଁ ସେଇ ସାର୍ମାନଙ୍କୁ ମୋ ତରଫରୁ, ମୋ ମା ମାନଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଦଉଛି। ଆମେ ସମସ୍ତେ କାମ କରୁଛନ୍ତି। ଆଜି ଆମେ ଏଠି ବସିକି ସମସ୍ତେ ମଞ୍ଚସୀନରେ କହୁଛନ୍ତି, ଆମେ ଋଣ ମେଳା କରିଛୁ, ଏତିକି ପରିଶ୍ରମ କରୁଛୁ। ସବୁଠୁ ବେଶୀ ମୁଁ ଧନ୍ୟବାଦ ଦେବି ସିଆରପି ମା ମାନଙ୍କୁ। ସିଆରପି ମା ମାନେ ଗାଁ ଗାଁରେ ନିଜ ନିଜ ଏସ୍ଏଚଜିକୁ ଏକାଠି କରି ସେମାନଙ୍କର ଋଣ କାହାର କେତେ ଦରକାର, କ'ଣ ହବ, ସେ ସହଯୋଗ ଆମକୁ କରିଥିଲେ। ପଞ୍ଚାୟତରେ ଏମବିକେ ଭଉଣୀମାନେ ଆମକୁ ତାଠୁ ଅଧିକ ସହଯୋଗ କରିଥିଲେ। ସେମାନେ ଆଣିକି ସେଇ ପ୍ରପୋଜାଲକୁ ବ୍ଲକରେ ପହଞ୍ଚେଇ, ତାଙ୍କୁ ଚିଠି କରି, ତାଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଚେକ୍ କରାହେଇଥିଲା, ସେଟା ଠିକ୍ ଅଛି କି ନାହିଁ। ସବୁଠୁ ବେଶୀ ମୁଁ ମାନେ ଖୁସି ହେଉଛି, ଆଜି ଏତେ ଏସ୍ଏଚଜି ଆସିଛନ୍ତି ଆମ ପାଖରେ। ଦିନ ଥିଲା ଏସ୍ଏଚଜି ମା ମାନଙ୍କୁ ଘରୁ ଭିତରୁ ବାହାରୁ ନଥିଲେ, କିନ୍ତୁ ଆଜି ଆମ ପାଖରେ ଗାଁରୁ ବାହାରି ମଞ୍ଚକୁ, ମଞ୍ଚରୁ ବାହାରି ମହାସଂଘକୁ, ମହାସଂଘରୁ ବାହାରି ଆଜି ପହଞ୍ଚି ପାରିଲେଣି ବ୍ଲକକୁ। ତାହେଲେ ଏଇଟା କ'ଣ ଖୁସିର କଥା ନୁହେଁ? ଆମର ଯୋଉ ପ୍ରପୋଜାଲ କଥା ଆମର ହଉଥିଲା, ପ୍ରପୋଜାଲ କମି ଯାଇଛି। ଆମକୁ ଚେଷ୍ଟା କରିବା ଆମେ ଆହୁରି ଆମ ପ୍ରପୋଜାଲ କେମିତି ଆସିବ, ଯୋଉ ପଞ୍ଚାୟତରେ ଯେତିକି ଏସ୍ଏଚଜି ଅଛନ୍ତି ସେମାନଙ୍କର କେମିତି ଋଣର ଅଭାବ ହେବନି, ସେ ଆମେ ଚେଷ୍ଟା କରିବା। ଆଜି ଆମେ 63%ରେ ଅଛନ୍ତି। ଯଦି ବିଗତ ବର୍ଷ ଆମେ 144% ଥିଲେ, ତାହେଲେ ଏ ବର୍ଷ କାହିଁକି ପାରିବାନି? ଆପଣମାନଙ୍କର ସହଯୋଗ ସଦାସର୍ବଦା ଦରକାର। ଆଉ ଗୋଟେ ଅନୁରୋଧ କରିବି ଏମବିକେ ଭଉଣୀ ଆଉ ସିଆରପି ମା ମାନଙ୍କୁ, ଆମର ଯୋଉ ଋଣ ଦିଆଯାଉଛି, କେବଳ ଋଣ ଦେଇଦେଲେ ଆମ କର୍ତ୍ତବ୍ୟ ସରିଲାନି। ଋଣ ନେଇ ସାରିଲା ପରେ ସେ ଟଙ୍କାକୁ ସେ କ'ଣ କରୁଛି, ଭାଗ କରିକି ନଉଛି।